ଗଞ୍ଜାମ ଜିଲ୍ଲା ରାଜନୀତି ଏବେ ସରଗରମ ହୋଇପଡ଼ିଛି। ଭି.କେ. ପାଣ୍ଡିଆନ ବିଜେଡିରେ ଯୋଗ ଦେବା ପରେ ତାରା ତାରିଣୀ ପୀଠକୁ ଆସି ଆଶୀର୍ବାଦ ଲୋଡ଼ିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ନବୀନଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ କରଡ଼ାକଣା ଶିବ ମନ୍ଦିରରେ ରୁଦ୍ରାଭିଷେକ କରି ଆଶିଷ କାମନା କରିଛନ୍ତି। ଉଭୟଙ୍କ ଲକ୍ଷ୍ୟ ଯାହା ହେଉନା କାହିଁକି, ଏମାନେ ରାଜନୀତିରେ ରହିଥିବାରୁ ନିଶ୍ଚିତ ଭାବେ ନିଜର ରାଜନୀତିକ ପତିଆରା ବୃଦ୍ଧି ଏବଂ ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବ ରଖିଥିବା ପ୍ରକାଶ କରିଛନ୍ତି। ଶେରଗଡ଼ ଚାରିଛକରୁ ବିଜେପି କର୍ମକର୍ତ୍ତା ଏବଂ ଦଳୀୟ କର୍ମୀମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ପାଦରେ ଚାଲି ଚାଲି ଆସୁଥିବା ବେଳେ ରାସ୍ତାରେ ପଡୁଥିବା ବିଭିନ୍ନ ଗ୍ରାମରେ ତାଙ୍କୁ ଉତ୍ସର୍ଗୀକୃତ ସମ୍ବର୍ଦ୍ଧନା କରାଯାଇଥିଲା।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ବହୁତ ଦିନ ତଳେ ଗଞ୍ଜାମବାସୀ ମୋତେ ଡାକିଥିଲେ, 2 ବର୍ଷ ତଳେ ମୁଁ ଏଠି ଆସିଛି, କିନ୍ତୁ ଏଥର ସମସ୍ତେ କହିଲେ ଯେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣ ଆସନ୍ତୁ ଆଣ୍ଡ ଏଇ ଯେ ଉଦୟନାଥ ମନ୍ଦିର ଅଛି ଶେରଗଡ଼ ବ୍ଲକରେ, ଏଠି ଆସିକି ରୁଦ୍ରାଭିଷେକ କରନ୍ତୁ। ତ ମୁଁ ଧନ୍ୟବାଦ ଦେବି ମୋର ଏଠିକାର ଜନସାଧାରଣଙ୍କୁ, ସହକର୍ମୀମାନଙ୍କୁ, ଯେଉଁମାନେ ମୋତେ ଏଠି ଆମନ୍ତ୍ରିତ କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ବହୁତ ପବିତ୍ର ଦିବସ। ଆପଣ ସମସ୍ତଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆଜି ଉଦୟନାଥ ମନ୍ଦିରକୁ ଆସିଥିଲି। ଓମ୍ ନମଃ ଶିବାୟ। ଆଜି ମହାଦେବଙ୍କର ଶରଣରେ ଥିଲି। 2 ଦିନ ହେଲା ତାଙ୍କର ପୂଜା ଚାଲିଛି। ଆଜି ରୁଦ୍ରାଭିଷେକ ବର୍ତ୍ତମାନ ସମ୍ପନ୍ନ ହେଲା। ଆଉ ମୁଁ ଗୋଟିଏ କଥା କହିବି ଯେ ନମୋ ବିଶ୍ୱ ସୃଜେ ପୂର୍ବଂ ବିଶ୍ୱଂ ତଦନୁ ବିଭ୍ରତେ ଅଥ ବିଶ୍ୱସ୍ୟ ସଂହତ୍ରେ ତୁଭ୍ୟಂ ତ୍ରେଧା ସ୍ଥିତାତ୍ମନେ। ଆମକୁ ବ୍ରହ୍ମା, ବିଷ୍ଣୁ, ମହେଶ ତିନିଟା ରୂପରେ ଅବସ୍ଥିତ ଠାକୁରଙ୍କୁ ପ୍ରଣାମ ଜଣାଇବାର ଅଛି। ଆଉ ଆଜି ଏଠି ଆସିଛି, ଏଟା ପବିତ୍ର ଜାଗାକୁ ଆସିଛି ଏ ପ୍ରଣାମ ଜଣାଇବା ପାଇଁ। ଆଉ ଏହି ଅବସରରେ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ଶେରଗଡ଼ବାସୀଙ୍କ ସାଙ୍ଗରେ ଦେଖା ହେଲା। ବାଟ ସାରା ପାଖାପାଖି 20ଟା ଜାଗାରେ, ଛକରେ, ବିଭିନ୍ନ ଜାଗାରେ ଲୋକମାନେ ଠିଆ ଥିଲେ। ମୁଁ ତ ବହୁତ କୃତଜ୍ଞ ରହିବି।
ନାଁ ହେଉଛି ଅମ୍ବିକା ପ୍ରସାଦ ପଣ୍ଡା। ମୋ ଘରଟା ଏଇଠି କରଡ଼ାକଣା। ନାଇଁ, ମନ୍ଦିର ଦର୍ଶନକୁ ଖାଲି ଆସିନାହାନ୍ତି, ଆକ୍ଚୁଆଲି ପୂଜା ଥିଲା ମନ୍ଦିରରେ। ମ୍ୟାଡ଼ାମଙ୍କର ଆଜି ଭାରତୀୟ ଜନତା ପାର୍ଟିରେ ଜଏନ୍ କରିବାର 5 ବର୍ଷ ପୂର୍ଣ୍ଣ ହେଉଛି। ସେଇ ଉଦ୍ଦେଶ୍ୟରେ ଆମେ ଏଇଠି ଗୋଟେ ରୁଦ୍ରାଭିଷେକ କରିବା ବୋଲି ଯୋଜନା କରିଥିଲୁ। ମ୍ୟାଡ଼ାମ କହିଲେ ଭଲ ଜାଗା ଦେଖ, ଭଲ ଜାଗା ତ। ମୁଁ କହିଲି, ଓ ବହୁତ ବଢ଼ିଆ ଜାଗା, ଆଉ ଆପଣ ଆମ ନିଜ ଗାଁ ଫୁଟିଲିଙ୍ଗ ଏଇଠି ହିଁ କରିବା, ତ ଅଲଗା ଢଙ୍ଗରେ, ନିଆରା ଢଙ୍ଗରେ ଆମେ ଇଏ କରିବା ଏଇଠି। ତ 2 ଦିନ ହେଲା ଆମର ପୂଜା ଚାଲିଥିଲା। କାଲି ଆଜି 2 ଦିନ। କାଲି କିଛି କାର୍ଯ୍ୟକ୍ରମ ସରିଥିଲା, ବ୍ରାହ୍ମଣ ଭୋଜନ ଏସେ କାଲି ସରିଯାଇଥିଲା। ଆଜି ପୂର୍ଣ୍ଣାହୁତି ଉତ୍ସବ ଥିଲା।
ରାଜନୈତିକ କିଛି ଥିଲା ନା ଆକ୍ଚୁଆଲି କ'ଣ?
ନାଇଁ, ଟୋଟାଲି ନାଇଁ, ହଁ, ଅଭୀଷ୍ଟ ସିଦ୍ଧି, ହଁ।
ଅଭୀଷ୍ଟ ସିଦ୍ଧି ପାଇଁ?
ଦେଖନ୍ତୁ, ପୂଜାଟା ଯଦି ଯିଏ କରୁଛି ମଙ୍ଗଳ ପାଇଁ ହିଁ କରୁଛି। ମଙ୍ଗଳ ଭିତରେ ସବୁ କଥା ଆସିବ। ଆପଣ ସେ ଅଭୀଷ୍ଟ ସିଦ୍ଧି ଭାବନ୍ତୁ କି ସୁଖ ଶାନ୍ତି ସମୃଦ୍ଧି ଭାବନ୍ତୁ, ସମୃଦ୍ଧିର ଅର୍ଥ କ'ଣ କି ଆଉ?
ନିଜ ପାଇଁ ଅନ୍ୟ ପାଇଁ କିଛି ମାଗିଥିଲେ?
ହଁ, ସମାଜ ସହିତ ନିଜେ ଆଗକୁ ବଢ଼ିଲେ ତ ସମାଜକୁ ବଢ଼େଇବେ ନା।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।